ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖିବେ କେମିତି 5 ନମ୍ବର ସାରିଗାମା ମୁଁ ଆପଣଙ୍କୁ ଆଜି ଗାଇକରି ଶିଖେଇବି। ଆଉ ମୋର ଏଇ ଚ୍ୟାନେଲଟିକୁ ଦେଖି ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଲେ ଆସନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ 4 ନମ୍ବର ହାରମୋନିୟମ ଶିକ୍ଷା, ଯାହାକି ଦେଖନ୍ତୁ ଚାରୋଟି ଲେଖାଏଁ ଅକ୍ଷରକୁ ନେଇ ଆମେ ପ୍ରାକ୍ଟିସ୍ କରିବା। ଆଗ ଆମେ କ'ଣ କରିଥିଲେ? ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା କରିଥିଲେ, ଇଏ ଏକ ଏକ। ତାପରେ ଆମେ କ'ଣ କଲେ? ସା ରେ ରେ ଗା, ଏଇ ହିସାବରେ ଆମେ ଚାଲିଥିଲା। ତାପରେ ଆମେ କ'ଣ କରିଥିଲେ? ସା ରେ ଗା ମା, ସା ରେ ଗା ରେ ଗା ମା, ଏଇଭଳି ଭାବରେ ତିନି ତିନିଟା କରିଥିଲେ। ଆଜି ଆମେ କ'ଣ କରିବା? ଚାରି ଚାରୋଟି ଅକ୍ଷରକୁ ନେଇ ବା ଆମେ ଚାରି ଚାରୋଟି, ଯାହାକି ସା ରେ ଗା ମା ପା ରେ ଗା ମା, ଏଇ ହିସାବରେ ଆମେ ଆଜି କେମିତି ସାରିଗାମା ଗାଇବା ଦେଖନ୍ତୁ। ସା ରେ ଗା ମା, ଚାରୋଟି ଅକ୍ଷର ହେଇଗଲା। ତାପରେ ଆଉଥରେ ରେ ଗା ମା ପା, ଚାରୋଟି ହେଇଗଲା। ତାପରେ ଆଉଥରେ ଗାରୁ ଧରିବା, ଗା ମା ପା ଧା, ତାପରେ ମା ପା ଧା ନି, ତାପରେ ପା ଧା ନି ସା। ଇଏ ହେଲା ଆରୋହଣ। ତାପରେ ଆମେ କ'ଣ କରିବା? ଅବରୋହଣ। ସେମିତି ଏକା ଚାରୋଟି ଚାରୋଟି ମାନେ ଅକ୍ଷରକୁ ନେଇ ଆମେ ଆରମ୍ଭ କରିବା। ସା ନି ଧା ପା, ଚାରୋଟି ହେଇଗଲା। ତାପରେ ନି ଧା ପା ମା, ତାପରେ ଧା ପା ମା ଗା, ତାପରେ ପା ମା ଗା ରେ ମା ଗା ରେ ସା। ଇଏ ହେଲା ଏକ ଗୁଣ। ତାକୁ ଆଉଥରେ ଆପଣମାନଙ୍କୁ ମୁଁ କହିଥିଲି ଦୁଇ ଗୁଣ କେମିତି କରିବେ। ସା ରେ ଗା ମା ରେ ଗା ମା ପା ଗା ମା ପା ଧା ମା ପା ଧା ନି ପା ଧା ନି ସା। ଆରୋହଣ ଅବରୋହଣ କଲାବେଳେ ସେମିତି ସା ନି ଧା ପା ନି ଧା ପା ମା ଧା ପା ମା ଗା ପା ମା ଗା ରେ ମା ଗା ରେ ସା, ଦୁଇ ଗୁଣ ହେଲା। ତାପରେ ସା ରେ ଗା ମା ରେ ଗା ମା ପା ଗା ମା ପା ଧା ମା ପା ଧା ନି ପା ଧା ନି ସା, ସା ନି ଧା ପା ନି ଧା ପା ମା ଧା ପା ମା ଗା ପା ମା ଗା ରେ ମା ଗା ରେ ସା। ଏଇଭଳି ଭାବେ ଆପଣମାନେ ଅଭ୍ୟାସ କରନ୍ତୁ, ଅତି ସୁନ୍ଦର, ଯାହାଦ୍ୱାରା ଆମର ହାତ ବା ଆଙ୍ଗୁଠି ଚାଳନାଟା ଠିକ୍ ଭାବେ ହୋଇପାରିବ। ତାପରେ ମୁଁ ଆହୁରି ଅନ୍ୟାନ୍ୟ ସାରିଗାମା ଦେବି, ଯେମିତି ଆମର ଆଙ୍ଗୁଠି ଅଲ୍ଟରନେଟ୍ ହେବ। ତାପରେ ଆପଣଙ୍କର ଯେତେବେଳେ ଆଙ୍ଗୁଠି ଫାଷ୍ଟ ହେଇଯିବ, କଣ୍ଠସ୍ୱର ମିଶିଯିବ, ତାପରେ ଆମେ କ'ଣ କରିବା, କେମିତି ଗୀତ ଗାଇବା ଆଉ କେଉଁ ଜାଗାରୁ ଗୀତ ଗାଇବା, ଏସବୁ ବିଷୟ ମୁଁ ଆପଣମାନଙ୍କୁ ବୁଝେଇବି। ଆଉ ଆପଣମାନେ ମୋର ଏଇ ଶିକ୍ଷାରେ ଆପଣମାନେ ଖୁସି ହୋଇ ଆପଣମାନେ କ'ଣ କରିବେ ନା ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଆଜି ପାଇଁ ମୋର ହାରମୋନିୟମ ଶିକ୍ଷାକୁ ମୁଁ ଏଇଠି ବିଶ୍ରାମ ଦେଲି। ପୁଣି ଆପଣମାନଙ୍କ ସଙ୍ଗରେ ମୁଁ କାଲିକି ଦେଖାହେବି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।